ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସନ୍ଧ୍ୟାର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଖୋଲିବ ହୀରାକୁଦ ଗେଟ୍, ଡାକବାଜିରେ ଆରମ୍ଭ ହେଲା ପ୍ରଚାର। ସୂଚନା ଅନୁସାରେ ଉପରମୁଣ୍ଡରେ ବଢ଼ୁଛି ଜଳସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରରେ ଲଗାତାର ଭାବେ ବଢ଼ି ଚାଲିଛି ଜଳସ୍ତର। ଫଳରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଜୁଲାଇ 23 ତାରିଖରେ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବ। ବାମ ପାର୍ଶ୍ୱରେ 7 ନମ୍ବର ଗେଟ୍ଟି ପ୍ରଥମେ ଖୋଲାଯିବ। ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ଫଳରେ ମହାନଦୀ ଓ ଶାଖାଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଏନେଇ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସତର୍କତା ଜାରି କରିଛନ୍ତି। ତଳମୁଣ୍ଡର 14ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଇନଫ୍ଲୋ ଦେଖି ସମୁଦାୟ କେତୋଟି ଗେଟ୍ ଖୋଲାଯିବ ସେ ନେଇ ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 23 ତାରିଖ ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହେଲା ପ୍ରଚାର। ବୁର୍ଲାସ୍ଥିତ ମୁଖ୍ୟ ଅଫିସରୁ କର୍ତ୍ତୃପକ୍ଷ ଉପସ୍ଥିତିରେ ଏକ ପ୍ରଚାର ଗାଡ଼ି ବାହାରିଛି। ନିୟମ ମୁତାବକ ଗେଟ୍ ଖୋଲିବା ପୂର୍ବରୁ ଏକ ଗାଡ଼ିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଏ। ତେବେ ସେହି କ୍ରମରେ ଆଜି ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରିବା ପାଇଁ ଏହି ଡାକବାଜି ଯନ୍ତ୍ର ବାହାରିଛି। ଗେଟ୍ ଖୋଲିବା ସମୟରେ ନଦୀ ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, 5ଟି ବ୍ୟାଙ୍କର ଲାଇସେନ୍ସ ହେଲା ବାତିଲ। ସୂଚନା ଅନୁସାରେ ଯଦି ଆପଣ ଜଣେ ବ୍ୟାଙ୍କ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ 5ଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରିଦିଆଯାଇଛି। ତେଣୁ ଆରବିଆଇ ଏହି କାର୍ଯ୍ୟାନୁଷ୍ଠାନ ଫଳରେ ଗ୍ରାହକଙ୍କ ଉପରେ ଏହାର କିପରି ପ୍ରଭାବ ପଡ଼ିବ, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଜରୁରୀ। ଏପରି ସ୍ଥିତିରେ ପ୍ରତି ଜମାକାରୀଙ୍କୁ ଜମା ବୀମା ଓ ଲୋନ୍ ଗ୍ୟାରେଣ୍ଟି ନିଗମ ଡିଆଇଜିସି ପକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବ। ସୂଚନା ଅନୁଯାୟୀ ନିୟମ ଉଲ୍ଲଂଘନ କାରଣରୁ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ୟୁନାଇଟେଡ୍ ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ଏହି ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ନଥିବା ସହିତ ରୋଜଗାର ସମ୍ଭାବନା ଦେଖାଯାଇନଥିଲା। ତେଣୁ କେନ୍ଦ୍ରୀୟ ବ୍ୟାଙ୍କ ଲାଇସେନ୍ସ ବାତିଲ ନିଷ୍ପତ୍ତି ନେଇଥିଲା। ପୂର୍ବରୁ 4ଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଥିଲା ବେଳେ ଏବେ ପୁଣି ଏକ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ଫଳରେ ମୋଟ 5ଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇରେ ଆହୁରି ବଢ଼ିବ ଉତ୍ତାପ, ଭାଙ୍ଗିବାକୁ ଯାଉଛି ଦୁନିଆର ସମସ୍ତ ରେକର୍ଡ, ଜାଣନ୍ତୁ ନାସାର ଚେତାବନୀ। ସୂଚନା ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମଗ୍ର ବିଶ୍ୱ ଅସୁବିଧାରେ ପଡ଼ିଛି। ଉତ୍ତାପର ପରିସର ବୃଦ୍ଧି ପାଉଛି। ଏଥିସହିତ ଶୀତର ସମୟ କମିବାରେ ଲାଗିଛି। ପାଣିପାଗର ପରିବର୍ତ୍ତନ ହେତୁ ବର୍ତ୍ତମାନ ପର୍ବତଗୁଡ଼ିକରେ ମଧ୍ୟ ଉତ୍ତାପ ବଢ଼ିବାରେ ଲାଗିଛି। ଏହି ସମୟ ମଧ୍ୟରେ ନାସା ଜଳବାୟୁ ବୈଜ୍ଞାନିକମାନେ ବହୁତ ଚିନ୍ତାଜନକ ପୂର୍ବାନୁମାନ କରିଛନ୍ତି। ଗାଭିନ୍ ସ୍ମିଥ୍ ଗୁରୁବାର ଦିନ କହିଛନ୍ତି ଯେ 2023 ବର୍ଷରେ ଜୁଲାଇ ମାସର ଉତ୍ତାପ ଶହ ଶହ ନୁହେଁ, ବରଂ ବିଶ୍ୱର ହଜାର ହଜାର ବର୍ଷ ସବୁଠାରୁ ଗରମ ମାସ ହେବ ବୋଲି ସମ୍ଭାବନା ରହିଛି। ପୂର୍ବରୁ ୟୁରୋପୀୟ ୟୁନିୟନ ଏବଂ ମେନ୍ ୟୁନିଭର୍ସିଟି ଦ୍ୱାରା ପରିଚାଳିତ ଯନ୍ତ୍ରରେ ଉତ୍ତାପ ରେକର୍ଡ ଭାଙ୍ଗିଯାଇଥିଲା। ଯଦିଓ ଉଭୟ ରିପୋର୍ଟ ପରସ୍ପରକୁ ସାମାନ୍ୟ ଭିନ୍ନ, ଗାଭିନ୍ କହିଛନ୍ତି, ଆମେ ସମଗ୍ର ବିଶ୍ୱରେ ଅଦୃଶ୍ୟ ପରିବର୍ତ୍ତନ ଦେଖୁଛୁ। ଆମେରିକା, ୟୁରୋପ ଏବଂ ଚୀନରେ ଆମେ ଦେଖୁଥିବା ଉତ୍ତାପ ତରଙ୍ଗ ରେକର୍ଡ ଭାଙ୍ଗୁଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ବୁକିଂର ନୂଆ ନିୟମ, ଟ୍ରେନ୍ ଛାଡ଼ିବାର 10 ମିନିଟ୍ ପରେ ସିଟ୍କୁ ନ ଆସିଲେ ବାତିଲ ହୋଇଯିବ କି ଟିକେଟ୍? ଆସନ୍ତୁ ଜାଣିବା ରେଲୱେର ନୂଆ ନିୟମ। ସୂଚନା ଅନୁସାରେ ସହରଗୁଡ଼ିକରେ ଟ୍ରାଫିକ୍ ଜାମ୍ ସମସ୍ୟା ବୃଦ୍ଧି ଏବଂ ପରିବହନରେ ଅଧିକ ସମୟ ଲାଗୁଥିବାରୁ ଅନେକ ଲୋକ ଟ୍ରେନରେ ଯିବା ଆସିବା କରିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଯାତ୍ରୀ ଗୋଟିଏ କିମ୍ବା ଦୁଇଟି ଷ୍ଟେସନ ପରେ ମଧ୍ୟ ଟ୍ରେନରେ ନିଜର ବର୍ଥରେ ପହଞ୍ଚୁନଥିଲେ, ତେବେ ଟିଟିଇ ତାଙ୍କ ଉପସ୍ଥାପନକୁ ଚିହ୍ନିତ କରୁଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଯଦି ଯାତ୍ରୀ ଟ୍ରେନର ବୋର୍ଡ଼ିଂରେ 10 ମିନିଟରୁ ଅଧିକ ବିଳମ୍ବ କରନ୍ତି, ତେବେ ତାଙ୍କ ଟିକେଟ୍ ବାତିଲ ହୋଇ ସିଟ୍ ଅନ୍ୟ ଯାତ୍ରୀଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଅନ୍ୟ ରାଜ୍ୟ ପାଇଁ ବି ଚେତାବନୀ। ସୂଚନା ଅନୁସାରେ ଦେଶରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ବନ୍ୟା ହୋଇଥିବା ଫଳରେ ବିଭିନ୍ନ ରାଜ୍ୟ ଏବେ ବି ମରୁଡ଼ି ସମ ସ୍ଥିତି ଉପୁଜିଛି। କିନ୍ତୁ ଆଜିଠାରୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ ସୂଚନା ମିଳିଥିବା ବେଳେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଛୁଟି ଦିଆଯାଇଛି। ମାୟାନଗରୀ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବୃହନ୍ମୁମ୍ବାଇ ପୌର ନିଗମ। ଆସନ୍ତା ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ। ସେହିପରି ବୁଧବାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ପରେ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରୀୟ ବନ୍ଦର ଅଞ୍ଚଳରେ ଟ୍ରେନ୍ ସେବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ମହାରାଷ୍ଟ୍ରର ଅଧିକାଂଶ ଅଞ୍ଚଳରେ ଜଳବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ନେଇ ଓଡ଼ିଶା ସମେତ ଉତ୍ତରାଖଣ୍ଡ, ହିମାଚଳ, ଗୁଜୁରାଟ, ଛତିଶଗଡ଼ ଏବଂ ତେଲେଙ୍ଗାନା ଇତ୍ୟାଦି ରାଜ୍ୟ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 26ରେ କଟକ ଆସିବେ ରାଷ୍ଟ୍ରପତି, ସଜାଗ ସିଏମ୍ସି, ପ୍ରସ୍ତୁତିରେ ରହିବନି ତ୍ରୁଟି। ସୂଚନା ଅନୁସାରେ କଟକ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ଗସ୍ତକୁ ନେଇ ସିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ।
କଟକ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 26ରେ କଟକ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଇକୋର୍ଟ, ଏସ୍ସିବି ମେଡିକାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହ କଟକ ଚଣ୍ଡୀ ମନ୍ଦିର ଯାଇ ମା'ଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ନଖରାସ୍ଥିତ ବ୍ରହ୍ମକୁମାରୀ ଆଶ୍ରମ, ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟ ସମେତ ଅନ୍ୟାନ୍ୟ କିଛି ସ୍ଥାନକୁ ରାଷ୍ଟ୍ରପତି ଯିବା ନେଇ ସୂଚନା ରହିଛି। ଏନେଇ ଏହି ତିନୋଟି ଅନୁଷ୍ଠାନ ସରକାରୀ ସ୍ତରରେ ସୂଚିତ କରାଯାଇ ସାରିଥିବା ମେୟର କହିଛନ୍ତି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନରେ ବିଜେଡି ଉଠାଇବ ଆବାସ ପ୍ରସଙ୍ଗ। ଦଳର ଅଭିଯୋଗ, ଆକ୍ରୋଶମୂଳକ ଭାବେ ଓଡ଼ିଶାକୁ କରାଗଲା ଅବହେଳା। ସୂଚନା ଅନୁସାରେ, ସଂସଦରେ ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଚଳିତ ଅଧିବେଶନରେ ଆବାସ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି କରିଛି ବିଜେଡି। ଦଳ ଅଭିଯୋଗ କରିଛି, କେନ୍ଦ୍ର ସରକାର ଓଡ଼ିଶାର 4 ଲକ୍ଷ ଘର କାଟି ଦେଇଛନ୍ତି। ଆକ୍ରୋଶମୂଳକ ଭାବେ ଓଡ଼ିଶାକୁ ଅବହେଳା କରାଯାଉଥିବା ବିଜେଡି ଅଭିଯୋଗ ଆଣିଛି। ଏହାର ଜବାବ ଦେଇଛି ବିଜେପି। ଦଳ କହିଛି, ଓଡ଼ିଶାରେ ଆବାସ ଯୋଜନା ପାଇଁ ଜମି ବଡ଼ ସମସ୍ୟା ପାଲଟିଛି। ଭୂମିହୀନଙ୍କୁ ରାଜ୍ୟ ସରକାର ଘରଡିହ ନ ଦେଇନଥିବାରୁ ଆବାସ ପାଇଥିବା ହିତାଧିକାରୀମାନେ ମଧ୍ୟ ଘର ଆରମ୍ଭ କରିପାରୁନାହାନ୍ତି। ସଂସଦରେ ଆବାସ ପ୍ରସଙ୍ଗରେ ବିଜେଡିକୁ ଜବାବ ଦେବା ପାଇଁ ଦଳ ପ୍ରସ୍ତୁତ ବୋଲି ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏବେ ଚାଉଳ ରପ୍ତାନୀ ଉପରେ ବ୍ୟାନ୍ ଆଦେଶ ଜାରି। ସୂଚନା ଅନୁସାରେ, ବର୍ତ୍ତମାନ ଚାଉଳ ରପ୍ତାନୀକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣବାସୁମତୀ ଚାଉଳର ରପ୍ତାନୀ ଉପରେ ସରକାର ବ୍ୟାନ୍ ଆଦେଶ ଜାରି କରିଛନ୍ତି। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ତରଫରୁ ଏନେଇ ସୂଚନା ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ, ଅଣବାସୁମତୀ ଚାଉଳ ରପ୍ତାନୀ ନିୟମ ପୂର୍ବରୁ ମୁକ୍ତ ଥିବାବେଳେ ଏହାର ଉପରେ ପ୍ରତିବନ୍ଧକ କରାଯାଇଛି। ତେବେ କେତେକ ସର୍ତ୍ତ ଅନୁଯାୟୀ ଏହାକୁ ରପ୍ତାନୀ କରାଯାଇପାରିବ ବୋଲି ଏଥିରେ କୁହାଯାଇଛି। ସେହିପରି ଅନ୍ୟ ଦେଶଗୁଡ଼ିକର ଖାଦ୍ୟ ସୁରକ୍ଷା ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ମଞ୍ଜୁର ମିଳିବା ପରେ ଏହାକୁ ରପ୍ତାନୀ କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ ସରକାରଙ୍କ ଅନୁରୋଧ କ୍ରମେ ମଧ୍ୟ ଚାଉଳ ରପ୍ତାନୀ କରାଯାଇପାରିବ ବୋଲି ସରକାର ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ପୂର୍ବରୁ ଉଷୁନା ଚାଉଳ ବ୍ୟତୀତ ଅଣ ବାସୁମତୀ ଚାଉଳ ଉପରେ 20% ରପ୍ତାନୀ ଶୁଳ୍କ ଲଗାଇଥିଲେ। ପରବର୍ତ୍ତୀ ଖବର, ଏବେ ସବୁ ରାଜ୍ୟରେ ଚାଲିବ ସ୍ପେଶାଲ ଟ୍ରେନ୍, ସୁବିଧାରେ ଘରକୁ ଫେରିବେ ଶ୍ରମିକ। ସୂଚନା ଅନୁସାରେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ପ୍ରିମିୟର ଟ୍ରେନ୍ ପରିଚାଳନା ଦିଲ୍ଲୀ, ମୁମ୍ବାଇ, ଭୋପାଳ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ଚଣ୍ଡିଗଡ଼ ଭଳି ସହରରେ ହେଉଛି। ଦୀର୍ଘ ଦିନରୁ ଦାବି କରାଯାଉଥିବା ଏହି ପ୍ରିମିୟର ଟ୍ରେନ୍ଗୁଡ଼ିକ ବ୍ୟତୀତ ଗରିବ ଶ୍ରେଣୀର ଛାତ୍ରୀଙ୍କ ପାଇଁ ମଧ୍ୟ ଟ୍ରେନ୍ ପରିଚାଳନା ହେବା ଉଚିତ। ଏବେ ରେଲୱେ ଏହି ଦିଗରେ ପାଦ ବଢ଼ାଇଛି। ବର୍ତ୍ତମାନ ରେଲୱେ ଲମ୍ବା ରୁଟ୍ରେ ନନ୍ ଏସି ସୁପରଫାଷ୍ଟ ଟ୍ରେନ୍ ଚଳାଇବାର ପ୍ରସ୍ତୁତିରେ ଅଛି। ଏହି ମାଧ୍ୟମରେ ଶ୍ରମିକଙ୍କୁ ନିଜ ଗାଁଠାରୁ ଦୂର ସହରକୁ କାମରେ ଯିବାକୁ ସୁବିଧା ହେବ। ଏହା ବ୍ୟତୀତ ଉତ୍ସବ ଅବସରରେ ତାଙ୍କ ପାଇଁ ନନ୍ଷ୍ଟପ୍ ଘରେ ପହଞ୍ଚିବା ମଧ୍ୟ ସହଜ ହେବ। ଏବେ ସୁଦ୍ଧା ଏମିତି ସହରର ସ୍ପେଶାଲ ବା ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ହିଁ ଚାଲୁଥିଲା, କିନ୍ତୁ ଏବେ ବର୍ଷ ସାରା ଏହା ଚାଲିବ। ପରବର୍ତ୍ତୀ ଖବର, ହୀରାକୁଦରେ ବଢ଼ୁଛି ପାଣି, ସକାଳ 6ଟା ସୁଦ୍ଧା 611.4 ଫୁଟ ଜଳସ୍ତର। ସୂଚନା ଅନୁସାରେ, ହୀରାକୁଦ ଜଳସ୍ତର 610 ଫୁଟ ଡେଇଁଲା। ଉପର ମୁଣ୍ଡରେ ବର୍ଷା ପରିମାଣର ବଢ଼ିଥିବାରୁ ଗତକାଲିଠୁ ସର୍ବାଧିକ ପାଣି ପ୍ରବେଶ କରିଛି। ଆଜି ସକାଳ 6ଟା ସୁଦ୍ଧା 611.4 ଫୁଟ ଜଳସ୍ତର ହୋଇଥିଲା ବେଳେ ସେକେଣ୍ଡ ପ୍ରତି 1,47,468 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ତୁରନ୍ତ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୟାଗଡ଼ରେ 5ଟି ସଚିବ, ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ଉନ୍ନୟନମୂଳକ କାମର ଅଗ୍ରଗତି ନେଇ ଚାଲିଛି ସମୀକ୍ଷା। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭିଜା ସକାଳର ନୟାଗଡ଼ର ନବକଳେବର ପାଇଁ ଚାଲିଛି ନକ୍ସା ଅଙ୍କନ। ନୟାଗଡ଼ ଜିଲ୍ଲାରେ 5ଟି ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା ବେଳେ ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା, ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବ୍ୟବସ୍ଥା ରହିଛି। ଗୁରୁବାର ସକାଳୁ 5ଟି ସଚିବ ରଣପୁର ସହରରେ ପହଞ୍ଚିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ସଚିବ ରଣପୁରରେ ପହଞ୍ଚି ମଣିନାଗଙ୍କ ଦର୍ଶନ କରିବା ସହ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଉଛୁଳିଲା ଯମୁନା, 45 ବର୍ଷ ପରେ ତାଜମହଲ ଛୁଇଁଲା ବନ୍ୟା ପାଣି। ସୂଚନା ଅନୁସାରେ, ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। 2 ସପ୍ତାହ ଧରି ଲଗାଣ ବର୍ଷା ଫଳରେ ଦିଲ୍ଲୀର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି ଦିଲ୍ଲୀବାସୀ। ପୁଣି ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯିବା କାରଣରୁ ଦିଲ୍ଲୀରେ ଯମୁନାର ଜଳସ୍ତର ବଢ଼ିଥିଲା। ଫଳରେ ରାଜଧାନୀରେ ତଳିଆ ଅଞ୍ଚଳରେ ପାଣି ଭରିଥିଲା ଆଉ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଅବଶ୍ୟ ପ୍ରାୟ 15 ଦିନ ପରେ ସ୍ଥିତିର ସାମାନ୍ୟ ଆଶ୍ୱସ୍ତି ମିଳିଛି। ବୁଧବାର ଯମୁନା ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ହେଲେ ଏବେ ବି ଅନେକ ସ୍ଥାନ ଜଳମଗ୍ନ ରହିଛି। ପରବର୍ତ୍ତୀ ଖବର, ମାତ୍ର ଗୋଟିଏ ସପ୍ତାହ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 14ତମ କିସ୍ତି। କାହାକୁ ମିଳିବ ଓ କାହାକୁ ନ ମିଳିବ, ଏପରି କରନ୍ତି ଚେକ୍। ସୂଚନା ଅନୁସାରେ, ଯଦି ଆପଣ ମଧ୍ୟ ପିଏମ୍ କିଷାନର 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାର ଅର୍ଥ ଅତି ଶୀଘ୍ର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 13ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ ଚାଷୀମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ଆକାରରେ ଦିଆଯାଏ। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ଙ୍କ ଚିଠି। ସୂଚନା ଅନୁସାରେ, ରାଜ୍ୟରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଫଳରେ 5 ଦିନ ଯାଏଁ ଅବିଶ୍ରାନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି।
ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୁରୁବାର ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ବର୍ଷାର ବିସ୍ତୃତି ସହ ପରିମାଣ ବଢ଼ିବ। ତେବେ ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଙ୍ଗଳବାରଠାରୁ ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିଲା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।